Good morning friend, welcome back to our new vlog. ସକାଳୁ ସକାଳୁ କ'ଣ ଚାଲିଛି ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ଗେଲି ଏଠି ସଜବାଜ ହେଉଛନ୍ତି। ଭିକ ସରି, ସକାଳୁ ସକାଳୁ ଭିକ ମାଗି ଦେଇଛନ୍ତି। ଓକେ, ତ ସକାଳୁ ସକାଳୁ ପ୍ରବଳ ଆଜି ଥଣ୍ଡା ହେଇଛି। ତ ଚାଲନ୍ତୁ ଆଜି ଥଣ୍ଡା ଥଣ୍ଡା ସକାଳରେ ଆମ ଘରେ କ'ଣ ଚାଲିଛି ମୁଁ ସବୁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ତୁମ୍ଭେ କାହିଁକି ଏକୁଟିଆ ଏକୁଟିଆ ମୁଣ୍ଡ କୁଣ୍ଡେଇ ହେଉଛ? ଚାଲ ମୁଁ କୁଣ୍ଡେଇ ଦେଉଛି। ଆଣ, ଆସ ଆସ, ତୁମେ କ୍ୟାମେରାଟା ଧର, ମୁଁ କୁଣ୍ଡଉଛି। ନିଅ, ଦିଅ। ପାନିଆ ତ ଗୋଟେ ହେଇଛି ଆଉ ଚୁଟି ପୁରା ରାଉ ରାଉ ଯିବ। ହଉ ଦିଅ, ଚାଲ। ଏଟା ପୁରା ଟ୍ରାକ୍ଟରର ଯୋଉ ହଳ କଲା ବେଳେ ଟ୍ରାକ୍ଟରର ଫାଳ ଯୋଉଟା ଥାଏନି କି, ସେଇଭଳିଆ ହେଇଛି। ଆରେ ଚାଲୁନି। ରୁହ ରୁହ ରୁହ, ମୁଁ ଏଇଥର ଫାଇନାଲ, ଏଥର ଫାଇନାଲ। ଏଇ ଯୋଉ ଗେଲି ଟିକେ ଚୁଟି ଫୁଟି ଟିକେ ବନ୍ଧାବନ୍ଧି କରିଦିଅନ୍ତୁ, ତାପରେ ବାରିପଟକୁ ଯିବା। ଆପଣ ଆମର ଲଭ୍ ଷ୍ଟୋରି ଶୁଣିବେ ବୋଲି କହୁଥିଲେ ନା? ଆମ ଲଭ୍ ଷ୍ଟୋରି ମୁଁ ଅଲରେଡ଼ି କହିଛି, କିନ୍ତୁ ଆଜି ଲଭ୍ ଷ୍ଟୋରି ଗୋଟେ ବହୁତ ବଢ଼ିଆ ପାର୍ଟ ଆପଣଙ୍କୁ କହିବି। ପୁରା ରେଡ଼ି ହେଇଥାନ୍ତୁ ହସି ଉଡ଼ିକି ଗଡ଼ିବା ପାଇଁ। ଠିକ୍ ଅଛି, ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ଗେଲିଙ୍କ ମୁଣ୍ଡରେ ଟ୍ରାକ୍ଟର ଚଲା ସରିଛି। ଏବେ ଚାଲନ୍ତୁ ବାରିପଟକୁ ଯିବା। ଯିବା ଗେଲି? ସରିଛି? କ'ଣ କହୁନୁ? ସିନ୍ଦୁର। ଚାଲ ମୁଁ ଲଗେଇଦେବି ଆଜି। ଚାଲ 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 ଚାଲ, ମୁଁ ଲଗେଇ ଦେଉଛି। ଏଠି ଅଛି ଆମର ସିନ୍ଦୁର। ଚାଲ ମୁଁ ଆଜି ଲଗେଇଦେବି ଆମ ନିଜ ଗେଲିକୁ ସିନ୍ଦୁର। ବାସ୍ ଆସିଲା। ଗୀତ ଲଗାଅ। ସିନ୍ଦୁର ସିନ୍ଦୁର ରକତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
କଣ୍ଟା କାଇଁ?
କଣ୍ଟା ଧରିଛି ହାତରେ।
ଦିଅ।
ଓକେ, ତୋର ସରିଛି ତ? ଓକେ, ଠିକ୍ ଅଛି, ଚାଲନ୍ତୁ, ସରିଛି, ଏବେ ବାହାରକୁ ଯିବା। ସକାଳୁ ସକାଳୁ ବାହାରେ ପୁରା ପ୍ରବଳ ଥଣ୍ଡା। ଠିକ୍ ଅଛି, ଯେଉଁଠି ଖରା ହେଉଛି ସେଇଠିକି ପଳେଇ ଯିବା। ଚାଲନ୍ତୁ ସେଇଠି ଯାଇ କଥା ହେବା। ହେଲା, ଖରା ହେଉଛି ପୁରା ସେ ବାରିପଟେ, ସେଇଠିକି ଯିବା। ଗୋଟେ ଜବରଦସ୍ତ ଲଭ୍ ଷ୍ଟୋରି ବର୍ତ୍ତମାନ ଶୁଣିବା ପାଇଁ ଯିବେ। ପୁରା ରେଡ଼ି ହେଇକି ଥାନ୍ତୁ ହସିକି ୟୁଆ ୟୁଆ ହେଇକି ଉଡ଼ିବା ପାଇଁ। ଆସିଯାଉ ରେ ଧନ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ବାରିପଟରେ। ସେଇଠି ଅଛି ଆମର ଡ୍ରିମ୍ ହୋମ୍। ଆଉ ଏଠି ଆମ ବାଡ଼ିରେ ସବୁ ଗଛ ହେଇଛି କ'ଣ କ'ଣ ତ ଆପଣ ଦେଖିଛନ୍ତି। ଚାଲ ଯିବା, ସେଇଠି କାଠ ପାଖରେ ଛିଡ଼ା ହେଇକି ସେଇଠି କଥା ହବା। ଠିକ୍ ଅଛି, ପୁରା ଜାଗାଟା ଦେଖିଦିଅନ୍ତୁ, ଅଲଗା ପ୍ରକାର ହେଇଛି। ଯାହା ବି କୁହନ୍ତୁ, ଗାଁ ମାନଙ୍କରେ ସକାଳ ଯେଉଁ ଶୀତ ସକାଳର ଗୋଟେ ଅଲଗା ପ୍ରକାର ମଜା, ହଁ କି ନାଇଁ କହିଲେ?
ଯେମିତି ବର୍ଷା ଋତୁରେ ବିଚ୍ଛିନ୍ନ ଏରିଆ ଦୀପ।
ହଁ, ନା କିଛି ଅସୁବିଧା ନାହିଁ। ବର୍ଷା ଋତୁରେ ଆମ ଏରିଆ ପୁରା ବୁଡ଼ିଯାଏ ନା, ଘରକୁ ଆସିବା ପାଇଁ ରାସ୍ତା ନଥାଏ। ଠିକ୍ ଅଛି, କାଦୁଅ ଫାଦୁଅ ହେଇକି ଆସିବାକୁ ପଡ଼େ, ସିଏ ଗୋଟେ ଅଲଗା ମଜା ଅଛି। ଆପଣ ଭିଡ଼ିଓରେ ଦେଖିଥିବେ, ପୂର୍ବ ଭିଡ଼ିଓ ସବୁ ଯାଇକି ଦେଖନ୍ତୁ, ବହୁତ ପୂର୍ବକୁ ଦେଖିବେ କେମିତି କାଦୁଅ ରାସ୍ତା ଥିଲା, କେମିତି ଯାଉଥିଲୁ ଗୋଡ଼ ଫୋଡ଼ ଟେକିକି, ଗୋଡ଼ ଟେକିକି କେମିତି ଯିବ, ମାନେ ପ୍ୟାଣ୍ଟ ଟେକିକି ଚାଲିକି ଯାଉଥିଲେ। ଏ ଜାଗାରୁ ଚାଲନ୍ତୁ ପଳେଇଯିବା, କାହିଁକିନା ଏ ଜାଗାରେ ଖରାର ମାତ୍ରାଟା ଟିକେ ଅଧିକ ହେଇଯାଉଛି, ଆମେ ପୁରା ଜଳିଲା ଭଳିଆ ଦେଖାଯାଉଛୁ। ଠିକ୍ ଅଛି ନା? ଆଜି ଛାଇକୁ ପଳେଇଯିବା, ସେଇଠି କଥା ହେବା। ଏଠି ଦେଖନ୍ତୁ ଭାକୁ ଆସିଛି। ଭାକୁ ଭାକୁରେ, ଆମେ ଯିଆଡ଼ୁ ଗଲେ ଭାକୁ ସେଇଠି ଯାଉଛୁ। ଆକ୍ଚୁଆଲି ଭାକୁଟା ତାର ନିକ୍ ନେମ୍, ଭାକୁନିଟା ତାର ପୁରା ନେମ୍, ଭାକୁନି ରଣା। ଆସିଲା, ଦେଖ, ଗୁଦୁଲ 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 ଗୁଦୁଲ। ପଳା ପଳା ଭାକୁନି, ତୁ ଯା ଘରକୁ ଯାଇକି ଥା। ମୁଁ ଖାଲି ଟିକେ ଲଭ୍ ଷ୍ଟୋରିଟା କହିଦିଏ, ହେଲା? ଆମର ଯେଉଁ କେମିତି କ'ଣ ଲଭ୍ ହେଇଥିଲା ଆମ ଦୁଇ ଜଣଙ୍କର, ସେ ଷ୍ଟୋରିଟା କହିଦେଇ ଯାଉଛୁ, ହେଲା? ହଁ। ଆଚ୍ଛା, ଏଇ ଜାଗାରେ କଥା ହେବା। ଏଇଠି ପୁରା ବଢ଼ିଆ ଛାଇ ଅଛି, ପୁରା ବଢ଼ିଆ। ଏଇଠି କ୍ୟାମେରା ଆସିବ କ୍ୱାଲିଟି। ଓହୋ, ଜାଗାଟା କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଓକେ, ଚାଲନ୍ତୁ ଏଇଠି ଷ୍ଟୋରିଟା ଷ୍ଟାର୍ଟ କରିବା। ଆସ ଧନ, ଏଇଠିକି ଆସ। ନା ଆସି ତ ଆସ। ତ ହଁ, ଷ୍ଟୋରି ଆରମ୍ଭ ହେଉଛି ଏଇଠୁ। ଆକ୍ଚୁଆଲି ଆପଣ ଯଦି ପୂର୍ବରୁ ଆମ ଭିଡ଼ିଓ ସବୁ ଦେଖିଛନ୍ତି, ପୁରୀରେ ଆମେ ଥିଲାବେଳେ ଆମେ ଲଭ୍ ଷ୍ଟୋରି ଆରମ୍ଭ କରିଥିଲୁ। ପାଖାପାଖି 2 ବର୍ଷ ଯାଏ ଆମ ଲଭ୍ ଷ୍ଟୋରି କ'ଣ ହେଇଥିଲା ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଅଳ୍ପ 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 କରି କହିଥିଲି। ଠିକ୍ ଅଛି, କାହିଁକିନା ଆମର 6 ବର୍ଷର ଲଭ୍, ତ ଆଉ 4 ବର୍ଷ ବାକି ରହିଯାଇଥିଲା। ତ ଏବେ ସେ 4 ବର୍ଷଟା ଆରମ୍ଭ କରିବାନି। ଆପଣ ଯଦି ପୂର୍ବରୁ ଆମେ ସେ ଭିଡ଼ିଓ ସବୁ ଦେଖିଛନ୍ତି, ତାହେଲେ ତ ଆପଣ ଜାଣିଥିବେ ବହୁତ କିଛି। ଆଉ ଯଦି ସେସବୁ ଦେଖିନାହାନ୍ତି, ଆପଣ ନୂଆ ଅଛନ୍ତି, ତାହେଲେ ସମସ୍ତେ କମେଣ୍ଟ ଦେଇକି କୁହନ୍ତୁ, ପୁଣି ଆଉ ଥରେ ଆରମ୍ଭରୁ ଆରମ୍ଭ କରିବା। ଠିକ୍ ଅଛି, ଆଜି ମୁଁ ସେସବୁ ଷ୍ଟୋରି କିଛି କହିବିନି। ଆଜି ମୁଁ ୱାଷ୍ଟ ଗୋଟେ ମୋମେଣ୍ଟ କହିବି, ଯେଉଁ ମୋମେଣ୍ଟଟା ଆମର କେମିତି ଥିଲା। କେଉଁ ମୋମେଣ୍ଟଟା କହିଲେ, ଯେମିତିକି ଆପଣ ଜାଣିଛନ୍ତି ଗେଲିଙ୍କର ହେଉଛି ପୁରୀ, ଆମ ଘର ହେଉଛି ବାଲେଶ୍ୱର। ତ ମୁଁ ଏଠୁ କେମିତି ଯାଉଥିଲି ଏଠି ଦେଖା ହେବା ପାଇଁ, ଆଉ ସିଏ ସେଠୁ କେମିତି ଆସିଥିଲେ, ଆଉ ଦେଖା ହେଲା ପରେ ଆମ ଦୁଇ ଜଣଙ୍କର କେମିତି କ'ଣ ମାନେ ଫେସ୍ ରିଆକ୍ସନ୍ ଥିଲା, ସେଇଟା ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠୁ ଯେତେବେଳେ ଯାଉଥିଲି ଦେଖା ହେବା ପାଇଁ, ଘରେ ମୁଁ ମାଆଙ୍କୁ କହିକି ଯାଉଥିଲି, ମା ମୁଁ ଯାଉଛୁ ଟିକେ ପୁରୀ ବୁଲାବୁଲି କରି ଆସିବେ। କ'ଣ ପାଇଁ? ସେତେବେଳେ ମୁଁ ଆଙ୍କ କଥା କହିଦେଇଥିଲି, ହେଲା। ଦେଇ କହୁଥିଲେ, ହଉ ଯା, ତୋ ବାବାକୁ ଟିକେ କହିକି ଯିବୁ, ଇଏ କରିବୁ। ମୁଁ କହିଲି, ବାବାକୁ ମୁଁ କହିବି ନା ଏଇସବୁ କଥା, ମୁଁ ଯାଉଛୁ ଗୋଟେ ଝିଅ ସହିତ ଦେଖା ହେବା ପାଇଁ, ମୁଁ କହିବି ନା। ବାବାକୁ କିଛି କହୁନଥିଲି, ପଳେଇ ଯାଉଥିଲି, ଠିକ୍ ଅଛି। ସେଠି ଯାଇକି ପହଞ୍ଚିଲା ପରେ ଗାଡ଼ିରୁ ଓହ୍ଲେଇକି ମୁଁ ସାଙ୍ଗେ ସାଙ୍ଗେ ରାଣ ଖାଇ କହୁଛି, ମିଛ କଥା ଟିକେ ବି କହିବିନି, ହେଲା। ସେଇ ପାଣି ଫାଣି କେଉଁଠୁ ଆଣି ଟିକେ ମୁହଁରେ ମାରିଦେଇକି ପୋଛି, ମୋ ବ୍ୟାଗ୍ରେ ଗୋଟେ 5 ଟଙ୍କିଆ ଫେୟାର ଲଭଲି ଥିଲା, ସେଇଟାକୁ ମୁଁ ସାରି ନାହିଁ। ମୁଁ ତାଙ୍କ ସହିତ 10-12 ଥର ଦେଖା ହେବା ପାଇଁ ଯାଇଛି ନା?
ବେଶୀ।
ବେଶୀ ହେବ। ଯେତିକି ଥର ଯାଇଛି, ସେ ଗୋଟେ 5 ଟଙ୍କିଆଟା ଆମର ପୁରା ଲାଇଫ୍ ଚାଲିଯାଇଛି, କାହିଁକିନା ମୁଁ ଅଳ୍ପ ଟିକେ ଆଣୁଥିଲି, ଲଗେଇ ଦେଉଥାଏ। ତାପରେ ଆଉ ଟୋଟାଲ୍ ୟୁଜ୍ କରେନି ମୁଁ ତାକୁ। ତା ଲଗେଇ ଦେଇକି ପୁରା ଫ୍ରେଶ୍ ହେଇଗଲେ ଚାଲେ। ଆଉ ଯାଇକି ପୁରା ଛିଡ଼ା ହେଇଯିବି।
ମିରର କୋଉଠି? ଅଟୋରେ?
ହଁ, ମିରରଟା ହେଉଛି ଅଟୋରେ। ଯେଉଁ ଅଟୋରେ ଆସିଥିବି ବଡ଼ ଦାଣ୍ଡକୁ, ସେଇଠି ଆସିଥିବି, ହେଲା, ଠିକ୍ ଅଛି। ତ ସେଠି ଆସିକି ପହଞ୍ଚିଲା ପରେ ମୁଁ ଓହ୍ଲେଇକି ଛିଡ଼ା ହେଇଥିବି ଏମିତି ପୁରା ଟାଇ ଫାଇ ଲଗେଇକି ଇନ୍ ଫିନ୍ କରିକି ଏମିତି ଛିଡ଼ା ହେଇଥିବି, ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି। ଥରେ ଥରେ ଅଟୋ ଡ୍ରାଇଭର ବି ପଚାରିଦିଏ, ସାର୍, ଆପଣ କେଉଁଠିକି ଯିବେ? ମୁଁ ଗୋଟେ ଇଣ୍ଟରଭ୍ୟୁ ଅଛି ଯାଉଛି। କେଉଁଠିକି ଇଣ୍ଟରଭ୍ୟୁ ଯାଉଛି, କେଉଁ ମ୍ୟାଡ଼ାମ୍ ଇଣ୍ଟରଭ୍ୟୁ ନେବ, ସେଟା କିଏ ଜାଣିଛି, ଠିକ୍ ଅଛି। ତାପରେ ଆଙ୍କୁ ଦେଖିବେ, ଇଏ ଆସିଥିବେ ପୁରା ସିଆଡ଼ୁ ଯେମିତି ରକ୍ତ ଶୋଷିକି ଆସିଛନ୍ତି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପୁରା ଗୋଟେ ଚାଲି ଦେଖିବେ ଏଇରକମ ଏଇରକମ ଚାଲି ଚାଲି ଆସିଥିବେ, ବୁଝିପାରିଲେ ନା ନାଇଁ?
ମିଛ।
ନାଇଁ, ସତ କଥା ହେଲା। ସେ ସିମ୍ପଲ୍ ଭାବରେ ଆସିଥିବେ, ସେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାନ୍ତିନି। ତ ଆସିକି ପହଞ୍ଚିବେ, ଆସିକି ପହଞ୍ଚିଲା ପରେ ଦୂରରେ ସେ ଛିଡ଼ା ହେଇଥିବେ, ମୁଁ ଏଇଠି ଛିଡ଼ା ହେଇଥିବି। ସେତେବେଳେ ଖାଲି ବିଶ୍ୱାସ କରନ୍ତୁ, ଖାଲି ଧକ୍ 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 ହେଉଥିବ, ହେଲା। ସିଏ ସେଟା ଖାଲି ଆଖିକୁ ଆଖି ଆଉ ପଡ଼ୁନଥିବ, ଖାଲି ଏମିତି ମୁଁ ଖାଲି ଟିକେ ଅନେଇ, କ'ଣ, ହଁ ଆସିଲା, ଆସ। ସେଇ ଯେଉଁ ଆସିବା ସିନ୍ଟା ଯେଉଁ ରହିବ, ସେଟା ଗୋଟେ ଅଲଗା ଟାଇପ୍ର। ସେ ସେଠି ଛିଡ଼ା ହେଇଥିବେ, ମୁଁ ଏଠି ଯାଉଥିବି, ପୁରା ଅଲଗା ଟାଇପ୍ର ଗେଲି। ମୁଁ ଏଇରକମ ପୁରା ସ୍ଲୋ ମୋସନ୍ ପୁରା ଏଇରକମ ଯାଉଥିବି, ଚାଲି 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 ଚାଲି, ସିଏ ସିଆଡ଼ୁ ଦୌଡ଼ିକି ଆସୁଥିବେ, ଏ ମୋ କୁନା, ସିଏ ସିଆଡ଼ୁ ଆସୁଥିବେ ସ୍ଲୋ ମୋସନ୍ ଦୌଡ଼ିକି। ମୁଁ ମିଛ କଥା କହୁଛି? ଶୁଣ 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 ଶୁଣ, ମୁଁ ମିଛ କଥା କିଛି କହିଛି? ଆସ ଆସ ଆସ। ଓକେ, ତ ସେମିତି ଦେଖାଉଥିଲେ। ତାପରେ ଦୁଇ ଜଣ ଦେଖା ହେଇକି ଟିକେ କଥା ହେବା। ଭାବନ୍ତୁ, ଗୋଟେ ଦିନ ଆମ ପାଖରେ ଟାଇମ୍ ଥିବ, ଗୋଟେ ଦିନ ବି ନୁହେଁ, ମୁଁ ଯାଇକି ପହଞ୍ଚିଲା ବେଳକୁ 11ଟା 12ଟା ହେଇଥିବ। ସେତିକିବେଳେ ପହଞ୍ଚିକି କଥା ହେଇ ହେଇକି 2-3 ଘଣ୍ଟା କଥା ହେଇଥିବ କି ନାହିଁ, ଘରକୁ ଯିବା ସମୟ ହେଇଯିବ, ଠିକ୍ ଅଛି। ତାଙ୍କୁ ପୁଣି ବସ୍ରେ ଉଠେଇବି, ଯିବେ ସିଏ ତାଙ୍କ ଗାଁକୁ, ମୁଁ ପୁଣି ସେଠୁ ରିଟର୍ନ ହେଇ ଭୁବନେଶ୍ୱର, ଭୁବନେଶ୍ୱରରୁ ଆଉ ଗୋଟେ ବସ୍ ଧରିକି ଆସିବି ବାଲେଶ୍ୱର, ବାଲେଶ୍ୱର ଆସି ପହଞ୍ଚିଲା ବେଳକୁ ରାତି 1 2ଟା ହେଇଯାଇଥିବ ଏମିତି, ଠିକ୍ ଅଛି। ଭାବନ୍ତୁ କେତେ ଜୋସ୍, ମାନେ ଏମିତି ସବୁ ଶୀତ ଦିନରେ ଥରି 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 ଆସୁଥିବି ଘରକୁ। କିନ୍ତୁ ସବୁଠାରୁ ଆମର ଇମୋସନ୍ ସିନ୍ ଯେଉଁଟା ଥିଲା, ସେଟା ହେଉଛି ଯେତେବେଳେ ଆମେ ଦୁଇ ଜଣ ଛାଡ଼ିକି ଆସିବା, ତାଙ୍କୁ ବସ୍ରେ ଉଠେଇ ଦେଲା ପରେ ଏଇରକମ ପୁରା ମୋ ସିନ୍ଟା ଏଇଭଳିଆ ଥିବ, ତାଙ୍କ ସିନ୍ ବି ପାଖାପାଖି ସେଇଭଳିଆ ଥିବ, ଠିକ୍ ଅଛି। ସେମିତି ହେଇକି ଆସିଥିବେ। ତାପରେ ଘରକୁ ଆସିଲା ପରେ ପୁଣି ଫୋନ୍ ଫୋନ୍ କଥା ହେଇକି ପୁଣି ଠିକ୍ ହେଇଯିବ। ପୁଣି ମାସେ ଦେଢ଼ ମାସ ପରେ ପୁଣି ପ୍ଲାନ୍ କରିଦେବା, ଆଉ ଥରେ ଯାଇକି ଟିକେ ଦେଖା କରିବା। ଏମିତି ସିନ୍ ଥିଲା। ଯାହା ବି ହଉ, କିନ୍ତୁ ମୁଁ କହିବାର ମାନେ ହେଉଛି ଯେଉଁ ସେ ସମୟଟା ନା, ସେଇଟା ଗୋଟେ ଅଲଗା ପ୍ରକାର ସମୟ। ମୋ କହିବା କଥା ହେଉଛି, ମୁଁ ଆପଣଙ୍କୁ କହୁନି ଆପଣ ଯାଇକି ଏଠି ପଟାନ୍ତୁ, ଡିଆଁ ମାରନ୍ତୁ, ମୁଁ ସେ କଥା କହୁନି। କିନ୍ତୁ ମୋ କହିବା କଥା ହେଲା, ସମସ୍ତେ ଲାଇଫ୍ରେ ଏମିତି ଏଇ ଫିଲିଙ୍ଗସଟାକୁ ଗୋଟେ ଥର ଫିଲ୍ କରିବା କଥା, ହଁ କି ନାହିଁ କହିଲେ? ଦେଖନ୍ତୁ, ଲାଇଫ୍ରେ କ'ଣ ଅଛି କହିଲେ, କାଲି ସକାଳୁ କାହାର କ'ଣ ହେଇଯିବ କିଏ ଜାଣିଛି। କିନ୍ତୁ ଏଇ ଯେଉଁ ଫିଲିଙ୍ଗସଟାକୁ ଗୋଟେ ଥର ଯଦି ଆପଣ ଲାଇଫ୍ରୁ ଫିଲ୍ ନ କରିବେ ନା, ତାହେଲେ ଏ ମଜାଟା କେହି ପାଇପାରିବେନି। ମୁଁ କହୁନି ବାତ୍ରାମି କରନ୍ତୁ ବୋଲି। ତ ଯଦି ଆମ ଷ୍ଟୋରିକୁ ପୁରା ଡେସ୍କ୍ରାଇବ୍ କରିବା କଥା ଆପଣ ଭାବୁଛନ୍ତି, ତାହେଲେ ଆପଣ କମେଣ୍ଟ କରି ନିହାତି କହିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଶୁଣନ୍ତୁ, ଯେଉଁ Q&A video ବନା ହେଇଥାନ୍ତା, ସେଥିପାଇଁ ଆପଣଙ୍କୁ କହିଥିଲି, ଗୋଟେ ପୋଷ୍ଟ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣ କୋଶ୍ଚିନ୍ ସବୁ ପଚାରିଥିଲେ। ସେ ପୋଷ୍ଟଟା ଭୁଲରେ ଡିଲେଟ୍ ହେଇଯାଇଛି। ତ କୋଶ୍ଚିନ୍ ସବୁ ମୁଁ ଆଉ ପଢ଼ି ପାରିନାହିଁ, ଜାଣିପାରିନାହିଁ। ତ ମୁଁ ନେକ୍ସଟ Q&A video ବନେଇବା ପାଇଁ ଗୋଟେ ପୋଷ୍ଟ ଅପଲୋଡ଼ କରିବି ଆଜିକାଲି ଭିତରେ। ତ ଆପଣ ଆଉ ଥରେ କୋଶ୍ଚିନ୍ ସବୁ ପଚାରିବେ, ଆଉ ଥରେ ଆନ୍ସର୍ ଦେବା, ଠିକ୍ ଅଛି। ଏଇଟା ମୋତେ ଜ୍ୱର ହେଇଥିଲା ନା, ମୁଁ ସେଇ ଟାଇମ୍ରେ ଆଉ ଦେଖିପାରିନାହିଁ, ତ ଭୁଲରେ ସେ ସବୁ ଡିଲେଟ୍ ଫିଲେଟ୍ ହେଇଯାଇଛି। ସିଡ୍ୟୁଲ୍ ଥିଲା ଯେହେତୁ, ସିଡ୍ୟୁଲ୍ 24 ଘଣ୍ଟା କମ୍ପ୍ଲିଟ୍ ହେଇ ଅଟୋମେଟିକ୍ ସେଟା ହଟିଯାଇଛି, ବୁଝିପାରିଲେ କି ନାହିଁ? ହେଲି ଆମର ଏବେ ଭାକୁନିକୁ ଗେଲ କରୁଛନ୍ତି। ଭାକୁ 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 ଭାକୁ, ସେ ଗୀତଟା ଗାଅ। ଭାକୁ, ହଁ, ଭାକୁନି ଅଳସ ଭାଗିକି, ହଁ ସେଇଆ ଭାକୁନି।
ଗଦି ଫଦି ଦରକାର।
ଭାକୁନି ଆକ୍ଚୁଆଲି ଗୋଟେ ପ୍ରକାର ବ୍ଲାଙ୍କେଟ୍ ହେଲା, ପୁରା ଗଦି ହେଇଛି। ଓକେ, ଚାଲନ୍ତୁ ଏବେ ଟିକେ ବୁର୍ସୁ କରିଦେଇକି ଦିଟା ଖାଇସୁ ଦବା।
ସେ ସେଇଟା
ଆରେ ସେଟା ଜାଳ ସେ ଗୋଟିକି ଆଣିଛି, ଆଜି କ'ଣ ରୋଷେଇ କରିବ ସେଇଥିପାଇଁ। ଦେଖ ସେ କେତେ କ'ଣ କାମ କରୁଛି। ଭାକୁନି, ତୁ ଆମର ପର୍ସନାଲ ବିଲେଇ ହେଲା, ତୁ ଜବରଦସ୍ତ। ଦେ ଜାଳ ଦେ, ଜାଳ ଦେ।
ପର୍ସନାଲ ଭାକୁନି।
ଆମେ ପର୍ସନାଲ ଭାକୁନି। ନେଇକି ଆସ, ନେଇକି ଆସ ଭାକୁନି। ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ଆମ ବାଡ଼ିରେ କେତେ ବଡ଼ ଲାଉ ହେଇଥିଲା, ଦେଖୁଛନ୍ତି ନା? ହାଇଟ୍ ଦେଖନ୍ତୁ। ଗେଲି, ଟିକେ ପାଖକୁ ଆସ। ଏଇ ଦେଖ, ଗେଲିଙ୍କର ଆଣ୍ଠୁ ଯାଏ ହାଇଟ୍ ହେଲାଣି। ତ ଦେଖିପାରିବେ ଏଇଟା? ଗେଲି, ଦେଖିଲା, ଦେଖିଆ। ୟୋ ଆଲୋ, ରଖିଦିଅ, ରଖିଦିଅ, ରଖିଦିଅ। ମୁଁ ଜାଣିଛି ତୁମେ ବହୁତ କଷ୍ଟ ଟେକିଛ ତାକୁ। ହଁ, ଏ ଲାଉଟା ରୋଷେଇ ହେଲେ ମୋତେ ଦବନି।
ମୁଁ ବି
ଆକ୍ଚୁଆଲି ମୁଁ ଲାଉ ଖାଏନି, ଠିକ୍ ଅଛି। ଆମ ଘରେ ଲାଉ ସବୁ କାଟିକି ମା, ବାବା, ଭାଇ ପୁରା ଖାଇଦେଇ ଚାଲିଯିବେ, ମୁଁ ଜାଣିଛି, କିନ୍ତୁ ମୁଁ ଖାଏନି। ହଉ ଗେଲେ, ବ୍ରସ୍ଟା ଦିଅ, ମୁଁ ଟିକେ ବ୍ରସ୍ କରିଦିଏ, ଦୁଇଟା ପଖାଳ ଖାଇଦେବା। କାମ ପ୍ରବଳ ଅଛି ଆଜି ମୋର। କଲଗେଟ୍ କମ୍ ଦେବ। ଚାଲନ୍ତୁ ବ୍ରସ୍ ପଛରେ କରିବା, ଆଗ ସେ କୁକୁଡ଼ା ଗୁଡ଼ାକୁ ଛାଡ଼ିଦେବା। ଦେଶୀ କୁକୁଡ଼ା ମାନେ କାଉଁ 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 ଡାକୁଛନ୍ତି। ଏଠି କଲରଫୁଲ୍ ସାୟା ଖୋଳ ସାଙ୍ଗ ବ୍ରସ୍ଟା ଟିକେ ଧର, ମୁଁ ଖୋଲିଦିଏ। ଏଇ ବାହାରିଲେ, ଏଇ ବାହାରିଲେ। ଦିଅ ଦିଅ, ଆଉ ଦିଟା ଚାଉଳ ଦିଅ। ଯାଅ ଯାଅ ଯାଅ। ସେଇଠି କେମିତି ବାହାରିକି ଆସିଲେ? ଦେଶୀ ଭିତରେ ସିଏ ଗୋଟେ ଫରେନର ଅଛି, ଯେମିତି ଆମେରିକାରୁ ଆଇଛି। ଏଇ ଆଉ ଜଣେ ଆମେରିକାରୁ ବାହାରିଲେ। କୁକୁଡ଼ାକୁ ଚାଉଳ ଫାଉଳ ଦେଇ ଦିଆ ହେଲା ଛାଡ଼ିକି, ସେମାନେ ଖାଆନ୍ତୁ। ଚାଲନ୍ତୁ ଆମେ ବି ଟିକେ ବ୍ରସ୍ କରି ଖାଇଦେବା। ଦିଅ ମୋତେ ବୁରୁସଟା ଦିଅ। ପାଣି ଦେଇଛ ତ ଏଇର?
ନା, ଦେଇନି।
ଦେଇନ? ହଁ, ଆଣ ଟିକେ ପାଣି। ମା, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ଭଲ।
ନା, ସତରେ ଭଲ ଅଛନ୍ତି ତ? ଆଉ ବାପା କ'ଣ କରୁଥିଲେ?
ଡ୍ୟୁଟି ଗଲେ।
ଆଉ ଆପଣ ଠିକ୍ଠାକ୍ ଅଛନ୍ତି ତ? ଆଉ ଖିଆପିଆ ସବୁ ପରଫେକ୍ଟ? ଆଉ ପିଲାମାନେ କେମିତି ଅଛନ୍ତି?
ଭଲ ଅଛି।
ସାନ ପିଲାଟା କ'ଣ କରୁଛି ଏବେ?
ସେ ଦାନ୍ତ ତାର ବଥା ହଉଛି।
ସାନ ପିଲାର?
ଜ୍ୱର ହଉଛି, ବଥା ହଉଛି।
ଓହୋ, ହଉ ଠିକ୍ ଅଛି। ଗୋଟେ ସାନ ପିଲା ପାଇଁ ଗୋଟେ ଗୀତ ଗାଇଲ। ମୋ କୂଳ ନନ୍ଦନ, ମୋ କୁଳାଙ୍ଗାର ପୁଅ।
ଆହା ମନନ୍ଦ କୋଳେ ଗୋବିନ୍ଦ।
ହଁ, ଗାଅ ଗାଅ ଗାଅ, ମୁଁ ନାଚୁଛି।
ପଠେଇବୁନି।
ଏଟା ରହିଲା ଭିଡିଓରେ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ନନ୍ଦ କୋଳେ ଗୋବିନ୍ଦ।
ହଉ ଚାଲନ୍ତୁ, ବ୍ରସ୍ ଫ୍ରସ୍ କରା ସରିଛି, ଟିକେ ମୁହଁ ଫୁହଁ ଧୋଇକି ଦିଟା ପଖାଳ ମାରିଦବା। ତ ବର୍ତ୍ତମାନ ମୁଁ ପୁରା ଖାଇବା ପାଇଁ ରେଡି, ଆସିକି ଜାଗାରେ ବସିଯାଇଛି। ଏବେ ଗେଲି ଖାଲି ପଖାଳଟା ବାଢ଼ିକି ନେଇକି ଆସିଲେ ବାଢ଼େଇଦବା ଆଉ।
କଣ କହିଲ? ବାଡ଼େଇ ଦେବ କାହାକୁ?
ଆରେ ପଖାଳ ବାଢ଼ିଦେବା କଥା କହୁଛି, ତୁମକୁ ନୁହଁ। ଆସିଗଲା ଆମ ପଖାଳ। ବାহ, ପୁରା ଜବରଦସ୍ତ ପଖାଳ। ଟିକେ ଦେଖି ପକେଇଲେ ମନଟା ଖୁସି ହେଇଯାଏ। ପଖାଳ ସାଙ୍ଗରେ ଅଛି ଏଇଟା କ'ଣ, ପୋଇ ଆଉ କୋବି ଫୋବି ଶାଗ ଟାଇପ୍ର ଗୋଟେ ଭଜା ଭଜି ହେଇଛି, ପିଆଜ ଆଉ ମିକ୍ସଚର।
କଞ୍ଚା ଲଙ୍କା ଅଛି।
ଏଥିରେ କଞ୍ଚା ଲଙ୍କା ଅଛି, ଚାଲ ନେଇ ନେବା ଗୋଟେ କଞ୍ଚା ଲଙ୍କା। ବାସ୍ ଏତିକି। କେମିତି ଦେଖାଯାଉଛି ଖାଲି କୁହନ୍ତୁ, ଏ ଯେ କମ୍ବିନେସନଟା କେମିତି ହେଇଛି କୁହନ୍ତୁ। ପଖାଳ ସହିତ ଏଇ ଜିନିଷ ସାଙ୍ଗରେ ବାଢ଼ିକି ଦେଇଥିବା ନିଜ ଗେଲି। Thank you. ଚାଲନ୍ତୁ ଆଉ ଡେରି କରିବାନି, ଏତେ ଭଲ ଖାଇବା ଅଛି, ଏଇଟା ଖାଇଦେବା। ଓକେ ଗେଲି, ପଖାଳ ଖାଇବାକୁ ଟିକେ ଆସ, ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି। ଏଇଠି ବସ, ଏଇଠି ବସ, ଏଇଠି ବସ। ଏଦେଲି ମୁଁ ଗୋଟେ ଗୀତ ମନକୁ ଆସିଲା, ଟିକେ ଗେଲିଙ୍କ ପାଇଁ ଟିକେ ଗାଇଦେବା, ଠିକ୍ ଅଛି? ଓକେ। ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ ଜାଣେ ନା ରେ, କାଇଁ ଜାଣେ ନା ରେ। ଓକେ ଠିକ୍ ଅଛି, ଯାଅ ମୁଁ ଖାଇଦିଏ। ଓକେ ଚାଲ ଖାଇଦେବା, ଆଉ ଲେଟ୍ କରିବାନି। ବାବୁଲା ଆସି ବସିଲାଣି। ଓକେ ବାବୁଲା, I ଦଉଛି।
ଲାଲ ବାବୁଲା ନା?
ଲାଲ ବାବୁଲା ନେ। ବାବୁଲା ସେଇଠି ଖାଇବ, ତାହେଲେ ଆମେ ଖାଇଦେବା। ପଖାଳ ବର୍ତ୍ତମାନ ପୁରାପୁରି ରେଡି, ତାହେଲେ ଟିକେ ଖାଇଦେବା। ଥଣ୍ଡା ଦିନ ହଉ କି ଖରା ଦିନ ହଉ, ପଖାଳ ନ ଖାଇଲେ ମୋତେ ଦିନ ଯାକ ଭଲ ଲାଗେନି ଜମାରୁ।
ଭାଇ, ତମର ଜ୍ୱର ହଉଥିଲା କି?
ଜ୍ୱର ପଖାଳ ଖାଇଲେ ଭଲ ହବ। ସो ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଯାଇଛି, ତ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା ଆପଣ ଟିକେ କମେଣ୍ଟ କରିକି ନିହାତି କହିବେ, କାହିଁକିନା ଆପଣଙ୍କର ଯେଉଁ ପ୍ୟାରି ପ୍ୟାରି ଦୋ ଖିଆ ବୋଲା କମେଣ୍ଟଟା, ସେ କମେଣ୍ଟ ପଢ଼ିବାର ଗୋଟେ ଅଲଗା ମଜା ଅଛି। ବିଶ୍ୱାସ କରନ୍ତୁ, ମୁଁ ଭିଡ଼ିଓ ଛାଡ଼ିଲା ପରେ କମେଣ୍ଟର ଅପେକ୍ଷା କରିକି ରୁହେ, କାହିଁକିନା ଆପଣଙ୍କର ଯେଉଁ ଭଲ ପାଇବା ସହିତ କମେଣ୍ଟ ଥାଏ ନା, ସେ କମେଣ୍ଟ ପଢ଼ିବାର ଗୋଟେ ଅଲଗା ମଜା ଅଛି, ପୁରା ନେକ୍ସଟ ଲେଭେଲ୍।
ରିପ୍ଲାଏ ଦେବାକୁ ମତେ ବସେଇ ଦିଅନ୍ତି।
ଗେଲିକୁ ରିପ୍ଲାଏ ଦେବା ପାଇଁ ବସାଏ, ମୁଁ ବି କେତେବେଳେ କେତେବେଳେ ଦିଏ, କାହିଁକିନା ମୋ ପାଖରେ ବହୁତ ସାରା କାମ ଥାଏ, ପୁଣି ନେକ୍ସଟ ଭିଡ଼ିଓ ଏଡ଼ିଟିଂ କରିବା, ସୁଟ୍ କରିବା, ଏ କରିବା। ହେଲେ ବି ତୁମେ ଆମର କୁନ୍ଦୁରୁଟା। ଓକେ ହଉ, ତ ଭିଡ଼ିଓ କମେଣ୍ଟ ଦେଇକି ନିହାତି କହିବେ, ଆଉ ଲାଇକ୍ ନିହାତି କରିଦେବେ, ଆଉ ଯଦି ହେଇପାରେ ତ ଭିଡ଼ିଓଟା ଫ୍ୟାମିଲି ମେମ୍ବର ସହିତ ଟିକେ ସେୟାର କରିଦେବେ, ଆଉ ଭାଇ ଆପଣଙ୍କର। ଓକେ, ତ ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ, ରାଣ ରହିଲା। ଓକେ, ତ ଚାଲନ୍ତୁ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଦେଖନ୍ତୁ ଗେଲି କେମିତି ଦୌଡ଼ିକି ଯାଉଛନ୍ତି, କାହିଁକି ଜାଣିଛନ୍ତି? ଘରେ ଆଜି ଶୁଖୁଆ ପୋଡ଼ା ହେଇଛି, ଖାଇବେ।